ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି ଯଶୋଦା Digital World, deals with all types of electronics and home appliances, Main Road, Jeypore and Kotpad Road, Bariguma. ଆଜି 5ଟି ସଚିବ ଭି କାର୍ତ୍ତିକ ପାଣ୍ଡିଆନ ମୋ ସରକାର ଯୋଜନାର କାର୍ଯ୍ୟକାରିତାର ତଦାରଖ କରିବାକୁ କୋରାପୁଟ ଜିଲ୍ଲା ଗସ୍ତରେ ଆସିଥିଲେ। ଗସ୍ତ ସମୟରେ ସେ ପ୍ରଥମେ କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଓ ହସ୍ପିଟାଲ ଓ ପରେ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବୁଲି ଦେଖିଥିଲେ। ତାଙ୍କ ସହ ସ୍ୱାସ୍ଥ୍ୟ ସଚିବ ଏ କେ ମୀନା ଓ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ମଧ୍ୟ ଉପସ୍ଥିତ ଥିଲେ। ପ୍ରଥମେ କୋରାପୁଟ ମେଡ଼ିକାଲ କଲେଜର ବିଭିନ୍ନ ବିଭାଗ ଓ ୱାର୍ଡ ବୁଲିବା ସହିତ ମହାବିଦ୍ୟାଳୟ ପରିସରର ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ବି କରିଥିଲେ। କଲେଜ ପରିସର ଅପରିଷ୍କାର ଥିବାରୁ ଏହାକୁ ନେଇ ସଫେଇ କରିବାକୁ ସେ କହିଥିବା ବେଳେ ତିନୋଟି ଶବବୁହା ଗାଡ଼ି ଓ ପାଞ୍ଚଟି ଆମ୍ବୁଲାନ୍ସ ତୁରନ୍ତ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଥିବା କୋରାପୁଟ ଜିଲ୍ଲାପାଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗୋଟିଏ ସ୍ଥାନରେ 500ଟି ବେଡ୍ର ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ସେହିପରି ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଉ ଦୁଇଟି ଆମ୍ବୁଲାନ୍ସ ଓ ଗୋଟିଏ ଶବବାହକ ଗାଡ଼ି ଯୋଗାଇ ଦିଆଯିବ ବୋଲି କହିଥିଲେ। ଜୟପୁରରେ 200ଟି ବେଡ୍ର ବ୍ୟବସ୍ଥା ସହ ତୁରନ୍ତ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ କରିବାକୁ ବି ନିଷ୍ପତ୍ତି ହୋଇଥିବା କହିଛନ୍ତି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର।
ଆଜି ସାର୍ ଯେଉଁ ଗସ୍ତରେ ଆସିଥିଲେ, ମେନଲି ଯେଉଁ ଅନକ୍ଲିନନେସ୍, ଯେଉଁଟା ଟିକେ ଅପରିଷ୍କାର ଅଛି, ତା ଉପରେ ସେ ନିର୍ଦ୍ଦେଶ ଦେଇଛନ୍ତି କେମିତି ୟାକୁ ତୁରନ୍ତ ଏଇଟା ପରିଷ୍କାର କରାଯିବ ହସ୍ପିଟାଲଟା। ତାପରେ ତାକୁ ଆମର ଡିସ୍କସନ୍ ଭିତରେ ପାଞ୍ଚଟା ନୂଆ ଆମ୍ବୁଲାନ୍ସ ସେଇଟା ସାଙ୍କସନ୍ କରିବାକୁ ସାର୍ ଏଠି ପ୍ରତିଶ୍ରୁତି ଦେଲେ। ତା ବ୍ୟତୀତ ତିନିଟା ଡେଡ଼୍ ବଡ଼ି କ୍ୟାରିୟର, ତା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଇମ୍ପ୍ଲାଣ୍ଟ ପାଇଁ ଯେଉଁ ଅସୁବିଧା ହେଉଥିଲା, ସବୁ ରେଡ଼୍ କ୍ରସ୍ ଉପରେ ସମସ୍ତେ ନିର୍ଭର କରୁଥିଲେ, ଇମ୍ପ୍ଲାଣ୍ଟ ପାଇଁ ସାର୍ ସିଏମ୍ଆର୍ଏଫ୍ରୁ ଟଙ୍କା ସାଙ୍କସନ୍ କରିବାକୁ ସେଇଟା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତା ବ୍ୟତୀତ ଯେମିତି 200 ବେଡ଼େଡ଼ ହସ୍ପିଟାଲ ଏଠି ହେବ, 100 ବେଡ଼େଡ଼ ସେଠି ହେବ, ମାନେ ଗୋଟେ ହସ୍ପିଟାଲଠୁ ଗୋଟେ ହସ୍ପିଟାଲର ସେକ୍ସନ୍ ଭିତରେ ଯେଉଁ ଡିଫରେନ୍ସ ହେଉଛି, ତା ପାଇଁ ସେ 500 ବେଡ଼େଡ଼ ହସ୍ପିଟାଲ ଗୋଟେ ଜାଗାରେ କରିବା ପାଇଁ ସାର୍ ହୋଲିଷ୍ଟିକାଲି ଗୋଟେ ପ୍ଲାନିଂ କରିବା ପାଇଁ ସାର୍ ଷ୍ଟେପ୍ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ତା ଉପରେ ସେ କାର୍ଯ୍ୟକ୍ରମ କରିବେ, ଯାହାଫଳରେ ଗୋଟେ ଜାଗାରେ ସବୁତକ ବେଡ଼୍ ଥାଇକିରି ହସ୍ପିଟାଲ କରାଯିବ। ଏତିକି ନିଷ୍ପତ୍ତି ଆଜି ନିଆହେଇଛି।